ବିଲରେ ସାର ପକାଇବା ବେଳେ ଅଘଟଣ, ବିଦ୍ୟୁତ ଆଘାତରେ ମୃତ୍ୟୁ ହେବା ସୂଚନା। ଘରେ ଶୋକର ଛାୟା ଖେଳିଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତ ପାତିଗାଁର ପଦ୍ମଚରଣ ରାଉତ ଆଜି ନିଜ ବିଲରେ ସାର ପକାଇବା ବେଳେ ବିଦ୍ୟୁତ ଆଘାତରେ ଆସି ପଦ୍ମଚରଣଙ୍କ ଅଧା ଶରୀର ପୋଡ଼ି ମୃତ୍ୟୁବରଣ କରିଥିବା ସୂଚନା। ତେବେ ଘରକୁ ଖାଇବାକୁ ଆସିବା ବିଳମ୍ବ ହେବାରୁ ଘର ଲୋକେ ବିଲକୁ ଯାଇ ଦେଖିବା ବେଳକୁ ସେଠାରେ ପଦ୍ମଚରଣ ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଥିଲେ। ଘର ଲୋକେ ସଙ୍ଗେ ସଙ୍ଗେ ପ୍ରଥମେ ନିମାପଡ଼ା ମେଡିକାଲ ନେବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରିଛନ୍ତି ବିଦ୍ୟୁତ ବିଭାଗକୁ। ତେବେ ବାରମ୍ବାର ଏଭଳି ଖାମଖିଆଲି ଯୋଗୁଁ ଆଜି ଜଣଙ୍କର ଜୀବନ ଚାଲିଗଲା। ତେବେ ଏଦିଗରେ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରି ବିଦ୍ୟୁତ ବିଭାଗ କର୍ମଚାରୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ନିମାପଡ଼ା ବାସିନ୍ଦା ଦାବି କରିଛନ୍ତି।
ସୁଶୀଲ କୁମାର ଛାଟୋଇ। ବାପା ଯାଇଥିଲେ ବିଲକୁ ପିଡ଼ିଆ ପକେଇବା ପାଇଁ ଯାଇଥିଲେ। ପିଡ଼ିଆ ପକେଇ ଯେହେତୁ ଯାଇଥିଲେ, ଆମେ ଏଠି ଅପେକ୍ଷା କଲୁ ଖାଇବା ପାଇଁକା, କାହିଁ ଆସିଲେନି, ଡେରି ହେଲା ବୋଲି। ଯଦି ଡେରି ହେଲା, ସେଥିପାଇଁ ଆମେ ବିଲ ମୁଣ୍ଡ ଦେଖିଲା ବେଳକୁ 11 କେବି ତାରଟା ଯାଇଛି ବିଲରେ, ମାନେ ଗୋଟେ ପୋଲ ପଡ଼ିଛି ବିଲଟି। ବିଲଟା ଦେଖିଲା ବେଳକୁ 11 କେବି ତାର ଲାଗିକି ବର୍ତ୍ତମାନ ଇଏ ଡେଥ୍ ହେଇଯାଇଛନ୍ତି। ସବୁ ଜଳି ଯାଇଛି, ଗୋଟେ ଗୋଟେ ଫାଳ ଫୋଟକା ହେଇଯାଇଛି। ଆମେ ସେଥିପାଇଁ ସରକାରକୁ ଅନୁରୋଧ କରୁଛେ ବର୍ତ୍ତମାନ କିଛି ସହାୟତା ମିଳୁ ବୋଲି ଆମକୁ। ଆଜ୍ଞା, ଇଲେକ୍ଟ୍ରିକ୍ ବିଭାଗ ବାଲା ପହଞ୍ଚନ୍ତି। ଇଲେକ୍ଟ୍ରିକ୍ ବିଭାଗ ବାଲା କହିଲେ ଯେ ଆପଣ ଥାନା ଠିକି ଜଣାନ୍ତୁ ଟିକେ। ଆଜ୍ଞା। ଆଜ୍ଞା। ଆବଶ୍ୟକ ସେଇଟା ତ ଆମେ ପୋଷ୍ଟମର୍ଟମ କଲା ପରେ ସେଇଟା ଆପଣ ଆମେ କେସ୍ ଉପରେ କରିବୁ। ତାପରେ କେସ୍ କଲା ପରେ ଯାହା ଜଣାପଡ଼ିବ। ଆଜ୍ଞା।
ମୋ ବାପା ଯାଇଥିଲେ ଖାଇବିକି ବିଲକୁ ଗଲେ। ବିଲକୁ ଯାଇକି କାମ କରିବାକୁ ଯାଇଥିଲି, କାମ କରି ଯାଇକି ମୁଁ 12ଟା ବେଳକୁ ବିଲକୁ ଗଲାବେଳକୁ ବାପା ଆସିନାହାନ୍ତି ବୋଲି ବାପା ଗଲାବେଳକୁ ବାପା ଖୁଣ୍ଟି ପାଖରେ ଆଉଜିକି ପୋଡ଼ି ଯାଇଥିଲେ, ଡେଥ୍ ହେଇଛନ୍ତି। ହଁ, ବା ଅଧେ ଅଂଶ ପୋଡ଼ିଯାଇଛି, ଗୋଡ଼ ହାତ ସବୁ ପୋଡ଼ିଯାଇଛି ଇଏ କରେଣ୍ଟରେ। ଆଉ ଅଭିଯୋଗ କରିଦିଅ, ମେଡ଼ିକାଲ ଦେଇଥିବେ, ଯାହା ସରକାର ସହାୟତା କିଛି ମାଗୁଛୁ, ଆମେ କେମିତି କ'ଣ ହେବ ସେଇଟା ଇଏ କରିବେ। ଆଉ ଇଲେକ୍ଟ୍ରିକ୍ ବାଲା ଆସିଥିଲେ, ଦେଖିକି ଯାଇଛନ୍ତି। ତାପରେ ଯୋଉ ଦ୍ୱାରା ଯଦି କ'ଣ କେମିତି କ'ଣ ହେବ ସେଇଟା ଆମେ ଯୋଜନା ଚାଲିବ। ଆପାତତଃ ନୂଆ ଇଲେକ୍ଟ୍ରିକ୍ ଖୁଣ୍ଟି ସର୍ଟ ହେଇଛି, ସେଟା ନିଜେ ଚିନ୍ତା କରିବା କଥା। ଏବେ ନେଲେ କରେଣ୍ଟ କାଟି ଦେଉଛି, ସେଥିରେ କ'ଣ ହେଲା ଦେଖିବା କଥା ନା ନାହିଁ? ସେ ଡିପାର୍ଟମେଣ୍ଟ ବେଳାରୁ ଏମିତି ଅବସ୍ଥା ହେଇଛି। ଆଉ ଆଗରୁ କରେଣ୍ଟ ଏତେ ହେଇଥିବ, ଆମେ ତ ଆଜି ଦେଖିଲା ବେଳକୁ କରେଣ୍ଟ ହେଇଛି, ଏମିତି ହେଇଛି। ଆଉ ଆସିକି ଦେଖିଦେଇ ପଳେଇଲେ। କ୍ଷତିପୂରଣ କିଛି ମାଗୁଛୁ, ଯାହା ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା କିଛି ସରକାର ଯାହା ଯାହା ଦେବେ। ଆଉ ଘରେ ତ ଅବସ୍ଥା ଏମିତି ଅବସ୍ଥା ଦେଖୁଛନ୍ତି, ଆଉ କ'ଣ କହିବୁ?
ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।